ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି ପୂର୍ବତନ ରଣଜୀ ପ୍ଲେୟାର ଖେଳାଳି ଶ୍ରୀଯୁକ୍ତ ପବନ ଅଗ୍ରୱାଲ। ଆପଣଙ୍କୁ ସ୍ୱାଗତ କରୁଛି ପ୍ରଥମେ କନକ ନ୍ୟୁଜ୍କୁ। ଭାରତର ଏହି ଦ୍ୱିତୀୟ ବିଜୟକୁ ଆପଣ କେମିତି ଦେଖୁଛନ୍ତି?
ନିଶ୍ଚୟ ଗୋଟେ ୱାର୍ଲଡ ଚାମ୍ପିୟନ ଭଳିଆ ଖେଳିଲେ କାଲିକା ମ୍ୟାଚଟା। ବହୁତ ଭଲ ଲାଗିଲା କି ଯାହୁ ଫର୍ମରେ ଆସିଲେ ଆମ ପ୍ଲେୟାର ମାନେ। ଆମର ସବୁ ପୁରା ବୋଲର ବି ଭଲ ପରଫର୍ମାନ୍ସ କଲେ। Overall team performance world class କଲା। ଆଉ ମତେ ଲାଗୁଛି ଏଇଭଳିଆ ଯଦି ଷ୍ଟାର୍ଟିଂରେ ହେଇଥିଲା, ନିଶ୍ଚୟ ଆଜି ଏଇଭଳିଆ ପରିସ୍ଥିତି ହେଇନଥାନ୍ତା। ଆମେ ନିଶ୍ଚୟ ଗୋଟେ ରନ୍ ଆମର ଯୋଉ ପୋଜିସନଟା, ପଏଣ୍ଟ ଟେବଲଟା ନିଶ୍ଚୟ ହାଇ ହାଇ ହବା, ନିଶ୍ଚୟ ହାଇ ହାଇ ଥାନ୍ତା ଆମର।
କିନ୍ତୁ ଭାରତ ସେମିଫାଇନାଲ ଖେଳିବ ନା ନାହିଁ ବା ସେମିଫାଇନାଲକୁ ଉନ୍ନୀତ ହେବ ନା ନାହିଁ, ତାକୁ ନେଇ ଏକ ଆଶଙ୍କା ଏବେ ବି ରହିଛି।
ଦେଖନ୍ତୁ, ଆମେ ନେଟ୍ ରନ୍ ରେଟ୍ଟା ତ ବହୁତ ଭଲ ବଢେଇଛୁ, କିନ୍ତୁ ଟୋଟାଲ ଡିପେଣ୍ଡ କରୁଛି ଏ ଯୋଉ ଆଫଗାନିସ୍ତାନ ଭର୍ସେସ ନ୍ୟୁଜିଲାଣ୍ଡ ମ୍ୟାଚଟା। କାହିଁ ସେଇଟା ହିଁ ଇମ୍ପୋର୍ଟାଣ୍ଟ ଅଛି। ଯଦି ନ୍ୟୁଜିଲାଣ୍ଡ ହାରିଯିବ, ତାହେଲେ ହିଁ ଆମର ଚାନ୍ସେସ୍ ଅଛି। ବଟ୍ ଗୋଟେ ଆଡଭାଣ୍ଟେଜ ଗୋଟେ ଅଛି କି ଆମର ଯୋଉ ତାଙ୍କର ମ୍ୟାଚ୍ ହଉଛି, ଖରାବେଳେ ମ୍ୟାଚ୍ ହଉଛି ୟାଙ୍କର ମ୍ୟାଚଟା ନ୍ୟୁଜିଲାଣ୍ଡ ଭର୍ସେସ ଆଫଗାନିସ୍ତାନ, ଯୋଉଟା କି ତାଙ୍କୁ ସ୍ପିନରକୁ ବହୁତ ଆଡଭାଣ୍ଟେଜ ମିଳିବ। ଇନଫ୍ୟାକ୍ଟ ଇଭେନ୍ ନବୀର ଯୋଉ ତାର ଯୋଉ ଇଞ୍ଜର୍ଡ ହେଇଥିଲା, ସେ ଯଦି ଫିଟ୍ ହେଇଯିବ, ତାହେଲେ ଆଫଗାନିସ୍ତାନର ଏଇ ଯୋଉ ଟାଇମିଂରେ ଯୋଉ ମ୍ୟାଚ୍ ହଉଛି, ତାକୁ ବହୁତ ଚାନ୍ସେସ୍, ଟିକେ ଟିକେ ଚାନ୍ସ ରହୁଛି କି ଆମର ଆଫଗାନିସ୍ତାନ ଗୋଟେ ମିରାକଲ କରିପାରିବ। କାହିଁକି ଫର୍ମାଟ ଯାହା ଅଛି, ଏଇ ଯୋଉ 20 ଫର୍ମାଟଟା ମାନେ ଅନପ୍ରେଡିକ୍ଟେବଲ ଫର୍ମାଟ ଅଛି। ତ ମତେ ଲାଗୁଛି ଟିକେ ଚାନ୍ସ ରହୁଛି। ଯଦି ଆଫଗାନିସ୍ତାନ ଯଦି ଜିତିଯିବ ନ୍ୟୁଜିଲାଣ୍ଡକୁ, ତାହେଲେ ଆମର ଯୋଉ ରନ୍ ରେଟ୍ ଆମେ ଯୋଉ ବହୁତ ବହୁତ ଉଠେଇଛୁ ରନ୍ ରେଟ୍ଟା, ମତେ ଲାଗୁଛି ଟୁ ସମ୍ ଏକ୍ସଟେଣ୍ଟ ଆମର ଚାନ୍ସେସ୍ ହେଇଯାଉଛି।
ଧନ୍ୟବାଦ ଶ୍ରୀଯୁକ୍ତ ଅଗ୍ରୱାଲ ଆପଣଙ୍କର ଆଲୋଚନା ପାଇଁ।